ପିଲାମାନେ, ସ୍କ୍ରିନ୍ ଉପରେ ଦେଖାଉଥିବା ଏଇ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। କହିଦିଅ, କିଣିନିଅ, ଶୁଆଇ ଦିଅ, ହଟାଇ ଦିଅ, ଭାଙ୍ଗି ଦିଅ, ଧରିନିଅ, ଟିକେ ଅପେକ୍ଷା କର, ବୁଝେଇ ଦିଅ, ଡାକି ଦିଅ। ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆପଣମାନେ ଇଂଲିଶରେ କହିବା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ବିଲକୁଲ ବି ଟେନସନ୍ ନିଅନ୍ତୁନି, କାହିଁକିନା ଆଜିର ଭିଡ଼ିଓରେ ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ଖୋଳି ଦିଅ। ଦେଖନ୍ତୁ, ଖୋଳି ଦିଅ ଯଦି ଆପଣ କାହାକୁ କହୁଛନ୍ତି, ତାହେଲେ ଆପଣ ଇଂଲିଶରେ କହିବେ "Dig it out." Dig it out. Okay, for example, ଏକ ଗାତ ଖୋଳ ବା ଏକ ଗାତ ଖୋଳି ଦିଅ। ଆପଣ ସେଣ୍ଟେନ୍ସ କହିବେ, "Dig a pit out." Dig a pit out. ଦେଖନ୍ତୁ, ପିଟ୍ ମାନେ ହେଉଛି ଗାତ ଆଉ ଡିଗ୍ ଆଉଟ୍ର ଅର୍ଥ ହେଇଥାଏ ଖୋଳି ଦିଅ। ବୁଝିପାରୁଛନ୍ତି? ଇଟ୍ ଜାଗାରେ ଆପଣ କ'ଣ ୟୁଜ୍ କଲେ ନା ପିଟ୍ର। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଜମି ଖୋଳି ଦିଅ। ଯଦି ଆପଣ କହୁଛନ୍ତି ଜମି ଖୋଳି ଦିଅ ବା ଲ୍ୟାଣ୍ଡ ଖୋଳି ଦିଅ, ତ ଆପଣ କହିବେ "Dig land out." Dig land out. Next ଆମର ଫ୍ରେଜ୍ ହେଉଛି ବାନ୍ଧି ଦିଅ। ବାନ୍ଧି ଦିଅ ପାଇଁ ଆମେ ଇଂଲିଶରେ କହିଥାଉ "Tie it." Tie it. For example, ଏଇ ଅଖା ବାନ୍ଧି ଦିଅ। ଆମେ କହିବା, "Tie this sack." Tie this sack. ଏଇ କାର୍ଟୁନ ବାନ୍ଧି ଦିଅ। ଆମେ ସେଣ୍ଟେନ୍ସ କହିବା, "Tie this carton." Tie this carton. ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କର କାର୍ଟୁନ ପ୍ଲୁରାଲ ଥିବ, ମାନେ ଗୋଟେ କାର୍ଟୁନ ନଥିବ, ବହୁତ ସାରା କାର୍ଟୁନ୍ସ ଥିବ, ତ ଆପଣ କହିବେ "Tie these cartoons." This ବଦଳରେ ଆପଣ ୟୁଜ୍ କରିବେ ଦିସ୍ ଆଉ କାର୍ଟୁନ ବଦଳରେ ଆପଣ ୟୁଜ୍ କରିବେ କାର୍ଟୁନ୍ସ। ବୁଝିପାରୁଛନ୍ତି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ରାକ୍ଷୀ ବାନ୍ଧ। ଆମେ ସେଣ୍ଟେନ୍ସ କହିବା, "Tie the rakhi." Tie the rakhi. Okay, so next ଦେଖିବା। ନେକ୍ସଟ ଆମର ଫ୍ରେଜ ହେଉଛି ବିକି ଦିଅ। ବିକି ଦିଅ ପାଇଁ ଆମେ ଫ୍ରେଜ ୟୁଜ୍ କରିଥାଉ "Sell it out." Sell it out ମାନେ ଇଟ୍ ବଦଳରେ ଆପଣ ଯେକୌଣସି ଜିନିଷର ନାଁ କହିପାରିବେ, ସେଥିପାଇଁ ମୁଁ ଇଟ୍ ୟୁଜ୍ କରୁଛି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ବିକି ଦିଅ, ନହେଲେ ଖରାପ ହେଇଯିବ। ସପୋଜ ଆପଣଙ୍କ ଘରେ କିଛି ଜିନିଷ ଅଛି, ଆପଣ କହୁଛନ୍ତି ଏଇ ଜିନିଷଟା ବିକ୍ରି କରିଦିଅ, ନହେଲେ ଏଇଟା ଖରାପ ହେଇଯିବ। ସୋ ଆପଣ ସେଣ୍ଟେନ୍ସ କହିବେ, "Sell it out or else it will get bad." Sell it out or else it will get bad. Next example, ଏହାକୁ ବିକିଦିଅ ଏବଂ ମୋତେ ଟଙ୍କା ଦିଅ। ଆପଣ କହୁଛନ୍ତି ଆପଣଙ୍କ ମାଆକୁ ଯେ ଏଇଟା ବିକିଦିଅ ଏବଂ ମୋତେ ଟଙ୍କା ଦିଅ। ଆପଣ ସେଣ୍ଟେନ୍ସ କହିବେ, "Sell it out and give me money." Sell it out and give me money. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ଡାକି ଦିଅ। ଡାକି ଦିଅ ପାଇଁ ଆମେ ୟୁଜ୍ କରିବା phrase "call out." Call out. ଆପଣ ଏଇ ଯୋଉ ମଝିରେ ଡଟ୍ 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 ଦେଖୁଛନ୍ତି, ଏଠି ଆପଣ କାହାର ନାଁ ନେଇପାରିବେ କିମ୍ବା ଅବଜେକ୍ଟ ନେଇପାରିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଆପଣ କହୁଛନ୍ତି ଅମନକୁ ଡାକିଦିଅ। ଆପଣ କହିବେ, "Call Aman out." Call Aman out, that means call Aman out, that means ଅମନକୁ ଡାକିଦିଅ। ବହୁତ ପିଲା ଭାବୁଥିବେ, କଲ୍ ମାନେ ତ ମ୍ୟାଡାମ ହେଇଥାଏ ଡାକିବା, କଲ୍ ଅମନ କ'ଣ ହବନି? ହବ, କିନ୍ତୁ ଏଇଟା ହଉଛି ଆଡଭାନ୍ସ। ବୁଝିପାରୁଛନ୍ତି? ଆଡଭାନ୍ସ ଫ୍ରେଜ। ଯେମିତି ଆପଣମାନେ ଜାଣିଥିବେ, ସେଠାକୁ ଯାଅ, ଆମେ କ'ଣ କହିଥାଉ? Go there. ସେମିତି ଆମେ ମଧ୍ୟ ଆଡଭାନ୍ସ ଫ୍ରେଜ କ'ଣ ୟୁଜ୍ କରିଥାଉ ନା "Go over there." Go over there ଅର୍ଥ ମଧ୍ୟ ସେ ହେଇଥାଏ। ସେମିତି କଲ୍ ଆଉଟ୍ର ଅର୍ଥ ମଧ୍ୟ ହେଇଥାଏ ଡାକିଦିଅ। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଅସୀମାକୁ ଡାକିଦିଅ। ଆମେ କହିବା, "Call Asima out." Call Asima out. Next ଆମର ସେଣ୍ଟେନ୍ସ ହେଉଛି ବୁଝେଇ ଦିଅ। ବୁଝେଇ ଦିଅକୁ ଆମେ ଇଂଲିଶରେ କହିବା "Make understand." Make understand. ବୁଝେଇ ଦିଅ ମାନେ ଅନ୍ୟ କାହାକୁ ଆପଣ କହୁଛନ୍ତି ଯେ ଆପଣଙ୍କୁ ବୁଝେଇ ଦେବା ପାଇଁ, ମାନେ ସେ ନିଜେ ବୁଝିବେନି, ସେ ବୁଝେଇ ଦେବେ ଆପଣଙ୍କୁ। ବୁଝିପାରୁଛନ୍ତି? ସୋ ସେଥିପାଇଁ ଆପଣ ଏଠି ମେକ୍ କଜେଟିଭ ଭର୍ବ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୋତେ ଏଇ ପ୍ରଶ୍ନଟି ବୁଝାଇ ଦିଅ। ଆମେ ସେଣ୍ଟେନ୍ସ କହିବା, "Make me understand this question." Make me understand this question. Next example, computer ବିଷୟରେ ତାକୁ ବୁଝାଇ ଦିଅ। କମ୍ପ୍ୟୁଟର ବିଷୟରେ ତାକୁ ବୁଝାଇ ଦିଅ। Make her understand about computer.
Make her understand about computer. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ। ନେକ୍ସଟ ଆମର ହଉଛି, ଯଦି ଆପଣ କହୁଛନ୍ତି ଟିକେ ଅପେକ୍ଷା କର, ତାହେଲେ ଆପଣ କହିବେ "Wait a while." Wait a while. For example ଦେଖିବା, ଟିକେ ଅପେକ୍ଷା କର, ମୁଁ ଆସୁଛି। ଆପଣ ସେଣ୍ଟେନ୍ସ କହିବେ, "Wait for a while, I am coming." Wait for a while, I am coming. While ବଦଳରେ ଆପଣ ମିନିଟ୍ ମଧ୍ୟ ୟୁଜ୍ କରିପାରନ୍ତି। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସପୋଜ ଆପଣ କହୁଛନ୍ତି ଭିତରକୁ ଯିବା ପାଇଁ ଅପେକ୍ଷା କର, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "Wait for going inside." Wait for going inside. ଯଦି ଆପଣ କହିବେ 5 ମିନିଟ୍ ଅପେକ୍ଷା କର, ତାହେଲେ ଆପଣ ଆଉ ହ୍ୱାଇଲ୍ ୟୁଜ୍ କରିବେନି। ଆପଣ କ'ଣ ୟୁଜ୍ କରିବେ? 5 ମିନିଟ୍ସ ୟୁଜ୍ କରିବେ। ଆପଣ ସେଣ୍ଟେନ୍ସ କହିବେ, "Wait for 5 minutes." Wait for 5 minutes. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହଉଛି ଫୋପାଡ଼ି ଦିଅ। ଫୋପାଡ଼ି ଦିଅକୁ ଆମେ ଇଂଲିଶରେ କହିବା "Throw it away." Throw it away. For example, ଏହାକୁ ଡଷ୍ଟବିନରେ ଫୋପାଡ଼ି ଦିଅ। ଆମେ ସେଣ୍ଟେନ୍ସ କହିବା, "Throw it away in the dustbin." Throw it away in the dustbin. Next example, ଫିଙ୍ଗି ଦିଅ ବା ଫୋପାଡ଼ି ଦିଅ, ନହେଲେ ସଡ଼ିଯିବ। ଆମେ ସେଣ୍ଟେନ୍ସ କହିବା, "Throw it away or else it will rot." Throw it away or else it will rot. Next ଆମର ଓଡ଼ିଆ ସେଣ୍ଟେନ୍ସ ହେଉଛି କହିଦିଅ। କହିଦିଅକୁ ଆମେ ଇଂଲିଶରେ କହିବା "Speak out." କ'ଣ କହିବା? Speak out. Example ଦେଖନ୍ତୁ, କହିଦିଅ, ନହେଲେ ସେ ତୁମକୁ ପିଟିବ। ମାନେ ଯାହା ଆପଣ ଜାଣିଛନ୍ତି କହିଦିଅନ୍ତୁ, ନହେଲେ ସେ ତୁମକୁ ଆସିକି ମାରିବ ବା ପିଟିବ। ଆମେ ସେଣ୍ଟେନ୍ସ କହିବା, "Speak out or else he will beat you." Speak out or else he will beat you. Next example, ସତ କୁହ, ନହେଲେ ମୁଁ ତୁମକୁ ପଇସା ଦେବି ନାହିଁ। ସତ କୁହ, ନହେଲେ ମୁଁ ତୁମକୁ ପଇସା ଦେବି ନାହିଁ। Speak the truth out or else I will not give you money. Speak the truth out or else I will not give you money. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି କିଣିନିଅ। କିଣିନିଅ ପାଇଁ ଆମେ ୟୁଜ୍ କରିବା "Buy it up." Buy it up ର ଅର୍ଥ ହୋଇଥାଏ କିଣିନିଅ। ଫର ଏକ୍ସାମ୍ପଲ, ଗୋଟେ ବହି କିଣିନିଅ। ଆମେ ସେଣ୍ଟେନ୍ସ କହିବା, "Buy a book up." Buy a book up. Next example, ଗୋଟିଏ ବାଇକ୍ କିଣିନିଅ। Buy a bike up. Buy a bike up. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଯଦି ଆପଣ କାହାକୁ କହୁଛନ୍ତି, ପ୍ରାୟତଃ ଆମେ ଘରେ ଛୋଟ ପିଲାମାନଙ୍କୁ ଶୁଆଇ ଦେଇଥାଉ, ହେଲା ତ ସେଇ ସେନ୍ସରେ ଆମେ ୟୁଜ୍ କରିବା ମେକ୍ ସ୍ଲିପ୍। ମେକ୍ ସ୍ଲିପ୍ର ଅର୍ଥ ହେଇଥାଏ ଶୁଆଇ ଦିଅ। ଏଠି ଯୋଉ ମଝିରେ ଆପଣ ଡଟ୍ ଡଟ୍ ଦେଖୁଛନ୍ତି, ଏଠି ଆପଣ କାହାର ନାଁ ନେଇପାରନ୍ତି କିମ୍ବା ଅବଜେକ୍ଟ ନେଇପାରନ୍ତି, ମାନେ ଯାହାକୁ ଶୋଇବେ ଆପଣ ଶୁଆଇ ଦେବେ। ବୁଝିପାରୁଛନ୍ତି? ଏକ୍ସାମ୍ପଲ ଦେଖିବା, ଦିଶାକୁ ଶୁଆଇ ଦିଅ। ଦିଶାକୁ ଶୁଆଇ ଦିଅ। ଆମେ ସେଣ୍ଟେନ୍ସ କହିବା, "Make Disha sleep." Make Disha sleep. Next example ଦେଖିବା, ପିଲାକୁ ଶୁଆଇ ଦିଅ। ପିଲାକୁ ଶୁଆଇ ଦିଅ। ଆମେ ସେଣ୍ଟେନ୍ସ କହିବା, "Make child sleep." Make child sleep. Next ଦେଖିବା। ନେକ୍ସଟ ଆମର ଓଡ଼ିଆ ସେଣ୍ଟେନ୍ସ ହେଉଛି ହଟାଇ ଦିଅ। ହଟାଇ ଦିଅ ପାଇଁ ଆମେ ଇଂଲିଶରେ ୟୁଜ୍ କରିବା ଫ୍ରେଜ୍ "Remove it." Remove it. ଇଟ୍ ମାନେ କାହାର ନାଁ ଆପଣ ନେଇପାରିବେ। ଏକ୍ସାମ୍ପଲ ଦେଖିବା, ବହିକୁ ଏଠାରୁ ହଟାଇ ଦିଅ। ଆମେ ସେଣ୍ଟେନ୍ସ କହିବା, "Remove the book from here." Remove the book from here. Next example, table ଏଠାରୁ ହଟାଇ ଦିଅ। ଆମେ ସେଣ୍ଟେନ୍ସ କହିବା, "Remove the table from here." Remove the table from here. Next ଆମର ଓଡ଼ିଆ ସେଣ୍ଟେନ୍ସ ହେଉଛି ଭାଙ୍ଗି ଦିଅ। ଭାଙ୍ଗି ଦିଅ ପାଇଁ ଆମେ ୟୁଜ୍ କରିବା "Burst it out." Burst it out. Burst it out ମାନେ କିଛି ବି ଜିନିଷ ଫୋପାଡ଼ିକି ଭାଙ୍ଗିଦେବା ସେନ୍ସରେ ଯେତେବେଳେ ଆପଣ କୁହନ୍ତି। ଓକେ, ଏକ୍ସାମ୍ପଲ ଦେଖନ୍ତୁ, ଗ୍ଲାସ୍ ଭାଙ୍ଗି ଦିଅ। ଆମେ ସେଣ୍ଟେନ୍ସ କହିବା, "Burst the glass out." Burst the glass out. Next example, ତା ମୋବାଇଲ ଭାଙ୍ଗି ଦିଅ। Burst his mobile out. Burst his mobile out. Next ଆମର ଓଡ଼ିଆ ସେଣ୍ଟେନ୍ସ ହେଉଛି ଧରିନିଅ। ଧରିନିଅକୁ ଆମେ ଇଂଲିଶରେ କହିବା "Hold it." କ'ଣ କହିବା? Hold it. For example, ଏହାକୁ ଧରିନିଅ। ଆମେ ସେଣ୍ଟେନ୍ସ କହିବା, "Hold it." Hold it. ତାର ବ୍ୟାଗ୍ ଧରିନିଅ। Hold his bag. Hold his bag.
ନେକ୍ସଟ ଆମର ଓଡ଼ିଆ ସେଣ୍ଟେନ୍ସ ହେଉଛି କହିଦିଅ ବା କୁହ। ଯଦି ଆପଣ କିଛି ଇନଫର୍ମେସନ କାହାକୁ କହୁଛନ୍ତି ଯେ କହିଦିଅ ବା କୁହ, ଇନଫର୍ମେସନ କଥା କହୁଛନ୍ତି, ତାହେଲେ ଆପଣ ୟୁଜ୍ କରିବେ tell off. Tell off. For example, କହିଦିଅ ସେଠାରେ କ'ଣ ହେଲା, ମାନେ ସେ ଇନଫର୍ମେସନ ଦେଇଦିଅ ଯେ ସେଠାରେ କ'ଣ ଆକ୍ଚୁଆଲି ହେଲା। ତ ଆପଣ କହିବେ, "Tell off what did it happen there." Tell off what did it happen there. Next example, କୁହ ସେ ଟଙ୍କା କେଉଁଠି ରଖିଛ। କୁହ ମାନେ ଇନଫର୍ମେସନ ଦିଅ ଯେ ସେ ଟଙ୍କା କୋଉଠି ରଖିଛ। Tell off where have you kept the money. Tell off where have you kept the money. So ପିଲାମାନେ, ଇଏ ଥିଲା କିଛି ସ୍ମଲ୍ ସେଣ୍ଟେନ୍ସେସ୍ ଯାହା ପାଇଁ ଆମେ ଇଂଲିଶରେ କିଛି ଫ୍ରେଜେସ୍ ୟୁଜ୍ କରିଥାଉ, ଯାହାକି ଆଡଭାନ୍ସ ଲେଭେଲର ଥିଲା। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେସବୁ ସେୟାର କଲି। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ଏସବୁ ଫ୍ରେଜେସ୍କୁ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବାକୁ କେବେ ବି ଭୁଲିବେନି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.